ଯାହାଙ୍କ ନାଁ ଅନୁସାରେ ପୃଥିବୀ ହେଇଛି, ସେଇ ରାଜା ପୃଥୁ। ଯେତେବେଳେ ଶସ୍ୟ ସବୁ ରହିଯାଇଥିଲା, ଆଉ ଆସୁନଥିଲା, ଇଏ ପୃଥିବୀ ମାକୁ ଦୌଡ଼ିଥିଲେ ମାରିବା ପାଇଁ। ଏବେ ପୃଥିବୀ ମା ଆସିକି ତାକୁ ଶରଣ ପଶିଗଲେ। କହିଲେ, ହେ ରାଜନ, ତୁ ମୋତେ ବଞ୍ଚେଇ ଦିଏ, ସ୍ତ୍ରୀ ଲୋକଟାକୁ ମାରିବୁ କାହିଁ? ତୁ ମାରେ ନା, ଗୋହତ୍ୟା ପରା ମହାପାପ, ତୁ ଗୋହତ୍ୟା କରିବୁ କି? ମୋ ଦେହରୁ ସବୁ, ଶରୀରରୁ ସବୁ ସର କାଢ଼ି ଦେଇକିରି ମୋ ଉପରେ ପାଣି ସିଞ୍ଚନ କରେ। ମୁଁ ଯେତେବେଳେ ସ୍ଥିର ହେଇଯିବି, ତାପରେ ତୁ ଯାହା ଚାଷ କରିବୁ ତାହା ହେବ। ମୋତେ ଦୋହନ କରିବୁ, ମୋତେ ଦୁହିଁବୁ। ମୁଁ ଏଇନା ଗାଈ ହେଇଛି, ତୁ ଗୋଟେ ବାଛୁରୀ ହେଇକି ଦୁହୁଁ। ପୁଣି ପୃଥିବୀ ବୁଝେଇଦେଲେ, ଆରେ ଯିଏ ଦୁରାଚାରୀ ପାପିନୀ ହେଇଯିବ, ସେ ସ୍ତ୍ରୀ ହଉ, ସିଏ ଯିଏ ହଉ, ଯିଏ ପାପ କରିଥିବ ତାକୁ ହତ୍ୟା କଲେ କିଛି ଦୋଷ ଲାଗିବ ନାହିଁ। କହିଲେ, ମୋ ଦେହରୁ ଏବେ ସର କାଢ଼େ ଆଉ ଦୁହିଁବାର ବ୍ୟବସ୍ଥା କରେ। ପୃଥୁ କ'ଣ କଲେ ଦର୍ଶକ ବନ୍ଧୁ? ପୃଥିବୀ ମାଠୁ ସର କାଢ଼ିଲେ, ମାନେ ସବୁ ସର ସତକୁ ସତ କାଢ଼ି ନେଲେ। କାଢ଼ିବା ଦ୍ୱାରା କ'ଣ ହେଲା ନା, ପୃଥିବୀ ସମତୁଲ ହେଇଗଲା। କେଉଁଠି ଖାଲ ଥିଲା, କେଉଁଠି ଢିପ ଥିଲା, କେଉଁଠି କେମିତି ଥିଲା, କେଉଁଠି ପଥୁରିଆ ଥିଲା, ଏ ସବୁ ସମତୁଲ ହେଇଗଲା। ଯେତେବେଳେ ସର ସବୁ କାଢ଼ି ନେଇଗଲେ, ସମତୁଲ ହେଇଗଲା ପରେ ସ୍ୱୟଂଭୂ ମନୁଙ୍କୁ ବାଛୁରୀ କଲେ। କହିଲେ, ତୁମେ ଯାଅ ବାଛୁରୀ ହେଇକିରି ଇଏ ପୃଥିବୀ ମା ଠାରୁ ସର୍ବ ଶସ୍ୟ ତମେ ଦୋହନ କର। ପୁଣି ସେ ସ୍ୱୟଂଭୂ ମନୁ ଗଲେ, ଯାଇକି ବାଛୁରୀ ହେଇଗଲେ। ବାଛୁରୀ ହେଇକି ସର୍ବ ପ୍ରକାର ଶସ୍ୟକୁ ସିଏ ଦୋହନ କଲେ। ଯେତେବେଳେ ଦୋହନ କଲେ, ପୃଥିବୀ ମା ସବୁ କିଛି ଭରିଦେଲେ। କହିଲେ, ଏବେ ପ୍ରଜା ସବୁ ଯାହା ଦରକାର, ଅନ୍ନ ନିଅ, ଶସ୍ୟ ନିଅ, ପାଣି ନିଅ, ଯାହା ଚାହିଁବ ମୋ ପାଖରୁ ମୁଁ ସବୁ ଏବେ ଦେବି। କାରଣ ହେ ପୃଥୁ, ତୁ ହେଉଛୁ ଧାର୍ମିକ ପ୍ରବର, ତେଣୁ ତୋ କଥାରେ ମୁଁ ସବୁ କିଛି ଦେଇଦେଲି। ତାପରେ ତ ସବୁ ପ୍ରକାର ଦୋହନ କାର୍ଯ୍ୟ ଆରମ୍ଭ ହେଇଗଲା। ପୃଥିବୀ ମା ଶସ୍ୟ ଦେଇଦେଲେ, ସବୁ ପ୍ରଜାମାନେ ଖୁସି ହେଲେ। କ'ଣ କହିଲେ ସିଏ? ସବୁ ପ୍ରକାର ଶସ୍ୟକୁ ସେମାନେ ଦୋହନ କଲେ। ଦୋହନ କରିସାରିଲା ପରେ ମା ପୃଥିବୀ ପୁରା ଖୁସି ହେଇଗଲେ। ପୃଥୁ ରାଜାଙ୍କର ନାଁ ଅନୁସାରେ ଆମ ପୃଥିବୀ ନାଁ ଦିଆହେଲା। ଧରିତ୍ରୀଙ୍କର ଧରଣୀ ଥିଲେ, ବସୁମତୀ ଥିଲେ, ତାଙ୍କର ନାଁ ମଧ୍ୟ ପୃଥିବୀ ହେଲା। ଜାଣିପାରିଲ ପୃଥିବୀ କି ଶସ୍ୟ କେମିତି ଆସିଲା? ଯଦି ଆଜ୍ଞା ଏ ପୃଥିବୀ କି ଶସ୍ୟ ଆସିଲା, ଆମ ଜୀବନରେ ମଧ୍ୟ ମୋ ଘରକୁ ଶସ୍ୟ କାହିଁ ଆସିବନି? ମୋତେ ଦରିଦ୍ରତା କାହିଁ ହେବ ନା, ମୁଁ ଯଦି ପାପାଚାରୀ, ମୁଁ ଯଦି ଅଧର୍ମୀ, ମୁଁ ଯଦି ଠିକ୍ ଠିକ୍ କାମ କରୁନି, ମୋତେ ତ ଧନ କେଉଁଠୁ ଆସିବ? ଯଦି ମୁଁ ଧାର୍ମିକ ପ୍ରବର, ମୁଁ ଧର୍ମକୁ ଠିକ୍ ରକ୍ଷା କରିଛି, ଅନ୍ୟମାନଙ୍କର ପ୍ରଜାମାନଙ୍କର ସୁଖ ଦୁଃଖରେ ଭାଗି ହେଇଛି, ତାହେଲେ କେବେ ଧନର ଅଭାବ ରହିବନି।